କରୋନା ସମୟରେ ଲକଡାଉନ ପାଇଁ ଶ୍ରମିକଙ୍କୁ ତଡ଼ିଦେଲେ, ନା ଭଲରେ ଖାଇବାକୁ ଦେଲେ ନା ପାଖରେ ରଖିଲେ। ହେଲେ ଏବେ ସୁରତ ମାଲିକ ଡାକୁଛନ୍ତି କାମ କରିବା ଆସ। ଖାଲି ଏତିକି ନୁହେଁ, ଶ୍ରମିକଙ୍କୁ ଆସିବା ପାଇଁ ଯାଚୁଛନ୍ତି ବିମାନ ଟିକେଟ୍। ସେପଟେ ଗଞ୍ଜାମର କିଛି ଶ୍ରମିକ କାମ କରିବା ପାଇଁ ସୁରତ ଯିବା ପରେ ଦେଖିଛନ୍ତି ଯେ ଘରୁ ଚୋରି ହୋଇଯାଇଛି ସାମଗ୍ରୀ।
ସୁରଟ ଡାକୁଛି ଆ, ମାଲିକ ପଠାଇଛି ପ୍ଲେନ୍ ଟିକେଟ୍। ପ୍ଲେନ୍ ଟିକେଟ୍ ଦେଇ ମାଲିକ ଡାକିଛି ସୁରଟ ଆସ। ହାତରେ ଏୟାର ଏସିଆର ଟିକେଟ୍, ଗାଁରେ ଲାଗିଛି କାର। କାରରେ ଭୁବନେଶ୍ୱର ପହଞ୍ଚିବା ପରେ ଭୁବନେଶ୍ୱରରୁ ମୁମ୍ବାଇ ଏବଂ ମୁମ୍ବାଇରୁ ପୁଣି ସୁରଟ। ସୁରଟର ଏକ ସୂତା କଳରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ଦଶିପୁର ଗ୍ରାମର ଚାରିଜଣ ପ୍ରବାସୀ ଶ୍ରମିକଙ୍କୁ ସୁରଟ ଫେରିବାକୁ କାରଖାନା ମାଲିକ ପଠାଇଛନ୍ତି ଫ୍ଲାଇଟ୍ ଟିକେଟ୍।
ମାଲିକ ଆଜ୍ଞା, ମାଲିକ ଟିକେଟ୍ ପଠେଇଛି, ଫ୍ଲାଇଟ୍ ଟିକେଟ୍ ପଠେଇଛି ଆଉ ଯିବାକୁ।
ମିଳୁନାହାନ୍ତି ୱାର୍କର, ମିଳୁନାହାନ୍ତି ନା କ'ଣ ଅସୁବିଧା ହଉଛି?
ହଁ, ଏଇ କପଡ଼ା ମିଲ୍ ତ କାମ, ଆଉ ସୂତା ମିଲ୍ରେ କାମ କରୁଛୁ ଆଉ ଆଜ୍ଞା।
ଏଇଠି ଓଡ଼ିଶାରେ ଦିନ ରହିଲେ କ'ଣ କଲ?
କିଛି ନାହିଁ, ବସି ବସିକିରି ସରକାର ଖାଲି ଚାଉଳ ଦେଉଛନ୍ତି, ସେ ଚାଉଳରେ କ'ଣ ପେଟ ପୋଷି ହେବ? ପୁଣି ରୋଜଗାର, ପୁଣି ଯିବେ, ସଂସାର ଦେଖିବାକୁ ପଡ଼ିବ ନା, ପିଲା ଛୁଆ ସଂସାର କେମିତି ଚଳିବେ?
କରୋନା ମାଡ଼ରେ ଓଡ଼ିଶା ଫେରି ଆସିଥିଲେ ଗାଁର ଚାରିଜଣ ବ୍ୟକ୍ତି। ହେଲେ ଗାଁରେ ନା କାମ ଅଛି ନା ରୋଜଗାର କରିବାର ଅନ୍ୟ କୌଣସି ମାଧ୍ୟମ। ଆଉ ଏଭଳି ସ୍ଥିତିରେ ମାଲିକର ଡାକରାକୁ ଚାହିଁ ରହିଥିଲେ ଏହି ଚାରିଜଣ ପ୍ରବାସୀ ଶ୍ରମିକ। ଆଉ ଯେତେବେଳେ କାମ ଆରମ୍ଭ ହୋଇଛି, ପୁଣି ଡାକରା ଆସିଛି।
ଆମେ ଆସିଲୁଣୁ ଆସି 3 ମାସ ହେଇଗଲାଣି, 3 ମାସ 4 ମାସ ହେଇଗଲାଣି। ଏଠି ତ ସରକାର କହିଲେ ଯେ ଆମେ ପ୍ରବାସୀ କାମ ଦେବୁ, କିଛି ବ୍ୟବସ୍ଥା ହେଇପାରିଲାନି। ତେଣୁ ଆମେ ବାଧ୍ୟ ହେଇ ପୁଣି ମାଲିକ ଟିକେଟ୍ ବ୍ୟବସ୍ଥା କଲେ, ପଠାଉଛନ୍ତି, ପୁଣି ଯାଉଛୁ କରିବାକୁ କାମ, ନୌକରି ସେଠି କରିବୁ। ଆଉ ଆମେ ଫ୍ଲାଇଟ୍ରେ ଯାଉଛୁ।
ପ୍ଲେନ୍ରେ ନା ଟ୍ରେନ୍? ଫ୍ଲାଇଟ୍ରେ ଆଗରୁ ଯାଇଥିଲ କେବେ?
ଯାଇନୁ, ପ୍ରଥମ ଥର ଯାଉଛୁ।
ଆଉ ଟିକେଟ୍ କିଏ କଲେ?
ଟିକେଟ୍ ମାଲିକ ଦେଇଛନ୍ତି।
ସବୁ ଖର୍ଚ୍ଚ?
ଟୋଟାଲ ଗାଁଠୁ ସେଠି ପହଞ୍ଚିବା ଯାଏଁ ଟୋଟାଲ ଖର୍ଚ୍ଚ ମାଲିକଙ୍କର।
କେନ୍ଦ୍ରାପଡ଼ାର ଏହି ପ୍ରବାସୀ ଶ୍ରମିକମାନେ ଖୁସିରେ ସୁରଟ ଫେରିଥିବା ବେଳେ ଗଞ୍ଜାମର କିଛି ଶ୍ରମିକଙ୍କୁ ବେଶ୍ ହନ୍ତସନ୍ତ ହେବାକୁ ପଡ଼ିଛି।
ଟ୍ରେନରେ ତ ଆସିଲା ଆସି ସବୁ ସୁବିଧା ହେଲା, କିନ୍ତୁ ଆମେ ଯେଉଁ ସୁରଟ ଷ୍ଟେସନରେ ରାତି 2ଟା ଅଧରେ ଓହ୍ଲେଇଲୁ, ଦେଖିଲୁ ରୁମ୍ ଆସିଲା ପରେ ଦେଖିଲୁ ରୁମ୍ ଫୁମ୍ ସବୁ ଭାଙ୍ଗିକି ଅଛି। ବର୍ତ୍ତମାନ ଆ ପିଣ୍ଡାରେ ତା ପିଣ୍ଡାରେ ଶୋଇକି ରାତିଟା କଟିଲା। ଏବେ ଯାହା କେଉଁଠି କ'ଣ ଚେଞ୍ଜ କରି ରହିବୁ। ଆଉ କ'ଣ ସବୁ ଅସୁବିଧା ହେଇକି ଅଛି। ଆଉ ଦେଖୁନାହାନ୍ତି, ସବୁ ଭାଙ୍ଗିକି ସବୁ ଅଛି, ଘର ଫର କିଛି ଆଉ ନାହିଁ। ଆମର ସାମାନ ପତ୍ର ବି ଯାହା ରୁମ୍ରେ ଥିଲା ତାହା ବି ନାହିଁ। ସବୁ ଭାଙ୍ଗିକି କିଏ ନେଇଛି କ'ଣ କରୁଛି ତାହା ବି ଆମକୁ ଜାଣିନୁ।
ଭାଙ୍ଗି ଯାଇଛି ଘର, ଘର ଭିତରୁ ସାମଗ୍ରୀ ଗାଏବ। ଦୟନୀୟ ଅବସ୍ଥାରେ ପ୍ରବାସୀ ଶ୍ରମିକ। ଟ୍ରେନ୍ରେ ଗଞ୍ଜାମରୁ ସୁରଟ ସିନା ପହଞ୍ଚିଗଲେ, ହେଲେ ସେଠି ପହଞ୍ଚିଲା ବେଳକୁ ଆଉ କିଛି ନାହିଁ। ଆଜବେଷ୍ଟସ୍ ଘର ଭାଙ୍ଗି ଘରେ ଥିବା ସବୁ ସାମଗ୍ରୀ କିଏ ଚୋରି କରି ନେଇଯାଇଛି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହିତ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।